ଆଉ ବିଭିନ୍ନ ପ୍ରକାର ସବୁ ମିଠାର ଜିନିଷ ଏଠି ସବୁ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ମିଠା ଖିଆ ଚାଲିଛି ବର୍ତ୍ତମାନ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟ୍ରାକ୍ଟର ଉପରେ ବସିଛି। ଆଜି ଅନୁଙ୍କ ହାତରୁ ଭଣ୍ଡା ପତୁଆ ଖାଇବି। ପଛାଅ ପଛାଅ ପଛାଅ, ଟିକେ ପଛାଅ। ଥାଉ ଥାଉ, ବାଡ଼ ଭାଙ୍ଗି ଦବ ନା କିସ? ମୋ ମା ଅଛି ଏପଟେ, ଅନୁ ଅଛି। ଟୋଟାଲି ଖାଇତେ ଦଉନ, ସେଇ ନାଇକି ସୁଲ ମୁଲ ଖାଇଯାଉଛନ୍ତି କୁକୁଡ଼ା ଗୁଡା।
ସେ ଯେତେ ଖାଇନେ ସେ ଆସିକି ଖାଉଛନ୍ତି ସୁଲଟା।
ସୁଲଟା?
ହଁ, ତାର ଟିକେ ଭିଟାମିନ ମିଳୁଛି ବୋଧେ।
ଭିଟାମିନ୍। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋ ମା ଏଠି ଆମର ମାଛ ବନେଇବାରେ ଲାଗି ପଡ଼ିଛନ୍ତି। ମାଛ ଗୁଡ଼ା କିଛି ପଥର ହେଇଯାଇଛି।
ଫ୍ରିଜରେ ରଖିଦେଇଥିଲେ ନା।
ଓହୋ, ପଥର ହେଇଯାଇଛି ସେଇ ନାଇକି ଆଉ ନା?
ଆଇସ୍ ଭିତରେ ରଖିଦେଇଥିଲେ ନା।
ହୁଁ।
ଏ ହେଇଯିବ ସବୁ ଠିକ ହେଇଗଲାଣି ହେଇପରା।
ଦେଖନ୍ତୁ କିଭଳି ଭାବରେ ଆମର ପଥର ହେଇଯାଇଛି ହେଲା। ମୋ ମା ଏଗୁଡ଼ା ସବୁ ବନେଇବ ଏଇନା।
ଆଇସ୍ ଚାମ୍ବର ଥିଲା ନା।
ହୁଁ, ତମେ ଏଇଠି ବନଉଛ ମାଛ? ହଁ, ଏଇଟା କି ମାଛ?
ସେଟା ମହୁରାଳି।
ମହୁରାଳି ମାଛ ନା?
ସମୁଦ୍ର ମହୁରାଳି।
ଏଇଟା ହଉଛି ସମୁଦ୍ର ମହୁରାଳି। ମୋ ମା ଏଇଠି ବନଉଛନ୍ତି ମାଛ, ସେପଟେ ଅନୁ ତାଙ୍କର ବନଉଛନ୍ତି। କଣ କଣ ବନଉଛ?
ଭଣ୍ଡା, ଭଣ୍ଡା।
ଭଣ୍ଡା। ଦେଖନ୍ତୁ, ଅନୁ ଏପଟେ ଭଣ୍ଡା ବନଉଛନ୍ତି, ସେପଟେ ମୋ ମା ମାଛ ବନଉ। ଅନୁ ଆମର ଭଣ୍ଡା ପତୁଆ କରିବେ ନା କଣ, ସେଇଥିପାଇଁ ଚାଲିଛି ଆଉ ନା? ଭଣ୍ଡା ପତୁଆ ନା କଣ କରିବ?
ପତୁଆ ବାବା।
ଆଚ୍ଛା, ତ ଏଠି ଆମର ଅନୁଙ୍କର ଭାତ ବି ବସିଯାଇଛି ହେଲା। ଭାତ ବି ବର୍ତ୍ତମାନ ବସେଇ ଦେଇଛନ୍ତି ଅନୁ। ଆଉ ଏପଟେ ତାଙ୍କର କାମ କରୁଛନ୍ତି, ଆମର ଭଣ୍ଡା ପତୁଆ କରିବେ ବୋଲି ଭଣ୍ଡା ଖୋଲୁଛନ୍ତି ଆଉ ରେଡି ଆଉ।
ମସଲା ଫସଲା କରି କୁରା ଦେଇକି ଆଇଛି। ଏବେ ତାକୁ ଖାଲି ବିଲାତି ଆଉ ସୋରିଷ ବାଟା ଦେଇ ତାକୁ କରାଯିବ। ଆଉ କିଛି ଭଜା ଯିବ। ଆଉ କଦଳୀ, ଆଳୁ, ବାଇଗଣ, କଲରା ସବୁ ରନ୍ଧି ଗୋଟେ ସୁକ୍ତ ଘାଣ୍ଟ ହବ।
ଆଚ୍ଛା, ଏତେ ରକମ ଆଜି କରିବ ନା?
ହଁ, ଆଉ କେତେଟା କି ଭଣ୍ଡା ପତୁଆ ହବ।
ରେଡି ଆଉ। ମା, ଏଇଗୁଡ଼ା ଆମର ଇଏ ହେଇଗଲାଣି ନା?
ସେଉଳି।
ଶିଉଳି ଲାଗିଗଲାଣି ନା?
ହଁ, ତ ଇଏ ପକେଇଦବା, ବ୍ଲିଚିଂ ପାଉଡର ରାତିରେ ପକେଇଦେଲେ ସକାଳୁ ସଫା। ଆଜି ବ୍ଲିଚିଂ ପାଉଡର ରାତିରେ ପକେଇଦବା, ମନ୍ଦିର ପକେଇଦି।
ହଁ, ମୁଁ ମନ୍ଦିର ପକେଇବି ହେଲା। ଦେଖନ୍ତୁ, ମାଛ ଗୁଡ଼ା ପୁରା ଧଳା ଧଳା ଦେଖାଯାଉଛନ୍ତି, ଟିକେ ରଙ୍ଗ ବେରଙ୍ଗ ବି ଦେଖାଯାଉନାହାନ୍ତି।
ଏ ମାଛ ରୂପଟା ସେଇଆ।
ଆଉ ଫ୍ରିଜରେ ରଖିଦେଲଣି 2 ଦିନ ହେଲାଣି, ହେ ଆର ଟେଷ୍ଟ ଆସିବ ନା?
ଯାହା ଆସିବ ଆଉ।
ଯାହା ଆସିବ।
ସମୁଦ୍ରରୁ ଫେରେ ମାଂସ ମାସ ଧରି ମାଛ ଆଉଛି ନା। ତାକୁ ଲୋକ ଫେରେ ଖାଉଛନ୍ତି ନା। ଟେଷ୍ଟ ମେଷ୍ଟ ସବୁ ତ ତେଲ ମସଲାର ଟେଷ୍ଟ। ସେଇ ଟେଷ୍ଟର ଖାଇବା କଥା।
ସେଇଆ ପରା।
ମାଛ ଶୁଖୁଆ ଫେରେ ଶୁଖେଇକି ଖାଉଛନ୍ତି, ଶୁଖୁଆ କେତେ ଦିନ ପକେଇକି। ତାର ଟେଷ୍ଟ ଫେଷ୍ଟ ହଉଛି କି ନା?
ସେଇଆ ପରା।
ଯାହାର ଯୋଉ ଟେଷ୍ଟ ରହିବା କଥା ରହିବ ଆଉ।
ତ ଦେଖନ୍ତୁ, ଆମର ସେଇଠି ସୁଲ ପେଟିଟା ଗୋଟେ ପଡ଼ିଛି ହେଲା। ସେଇ ସୁଲ ପେଟିଟା ମାନେ ପୁରା ଫୁଲ ଥିଲା, ମାନେ ଭଲ ଦେଖାଯାଉଥିଲା। ସୁଲ ପେଟିଟା ଭଲ ଭାବରେ, ସୁଲ ପେଟି ଯେମିତି ରହିବା କଥା ସେମିତି ହିଁ ରହିଥିଲା। ବାକି ତାକୁ କୁକୁଡ଼ା ଖାଇ ଖାଇକା ନଣ୍ଡା କରିଦେଇଛନ୍ତି ପୁରା ହେଲା। ଗୋଟେ ଭାଗ ପୁରା ନଣ୍ଡା ହେଇଯାଇଛି, ଜାଣିଛ ନା ମା?
ସୋଲ ପେଟ ଖାଇଦେଲେ କୁକୁଡ଼ା ଗୁଡା।
ହଁ ପରା।
ଏତେ ରାକ୍ଷସ କୁକୁଡ଼ା।
ଆମରି କୁକୁଡ଼ା ଗୁଡ଼ା, ଆଉ କାହାର ତ ନୁହେଁ, ଆମରି କୁକୁଡ଼ା।
ନୁହେଁ, ଏଟା ରଲି ଘର।
ନା, ଆମରି କୁକୁଡ଼ା ବି ଖାଉଛନ୍ତି ସବୁ।
ସମସ୍ତ କୁକୁଡ଼ା ଖାଉଛନ୍ତି, ଆମର ତମର କଣ କୁକୁଡ଼ା ନାମାହିଁ ସେଇଟା ତାର କଣ ପାଉଛନ୍ତି କିଆଣି, ତାର ସେ ସୋଲ ପେଟ ଖାଇ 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 ଖାଇ।
ତାକୁ ଖାଇତେ ଦଉନ ସକାଳୁ ହେଲା। ଦି ଜଣ ଅଛୁ ଆମ ଘର, ମୋ ମା ଅଛି ଏପଟେ, ଅନୁ ଅଛି।
ସେଟା କଣ ଗୋରୁ ନା ଛେଳି?
ଟୋଟାଲି ଖାଇତେ ଦଉନ, ସେଇ ନାଇକି ସୁଲ ମୁଲ ଖାଇଯାଉଛନ୍ତି କୁକୁଡ଼ା ଗୁଡ଼ା।
ସେ ଯେତେ ଖାଇନେ ସେ ଆସିକି ଖାଉଛନ୍ତି ସୁଲଟା।
ସୁଲଟା?
ହଁ, ତାର ଟିକେ ଭିଟାମିନ ମିଳୁଛି ବୋଧେ।
ଭିଟାମିନ୍। ତ ଦେଖନ୍ତୁ, ଅନୁକୁ ଦେଖା ଯାଉନାହିଁ ବୋଧେ।
ଯେତେ ଦେଲେ
ଜବ କାଚରେ ସେମିତି କରନ୍ତି ନା, ସେଇଭଳିଆ ଦେଖୁଛି, ମାନେ ଛୋଟିଆ ଛୋଟିଆ ପୁରା ଆଖି ପୁରେଇକି ଦେଖୁଛି।
ନା, ତା ଭିତରେ ତା ଭିତରେ ଏଗୁଡା ହେଇଛି ନା, ଏଗୁଡା ସେ ଭଲସେ ନ ଟାଣିଲେ ରହିଯିବ ସେଟା।
ହୁଁ ହୁଁ ଆଚ୍ଛା, ଆଗରୁ ମାନେ ଭଣ୍ଡା ଖୋଲା ଜାଣିଥିଲ ନା?
ହଁ।
ଜାଣିଥିଲ?
ଜାଣିନଥିଲି କିନ୍ତୁ।
ବାହାଘର ପୂର୍ବରୁ?
କିନ୍ତୁ କରନ୍ତି ମୁଁ ଦେଖିଛି।
ଆଚ୍ଛା, ତ ଆମ ଘରକୁ ଆସିକି ବହୁତ ଜିନିଷ ଶିଖିଗଲଣି ନା? ହେଲା, ୟେସ୍। ଆଜି ଅନୁଙ୍କ ହାତରୁ ଭଣ୍ଡା ପତୁଆ ଖାଇବି। ବର୍ତ୍ତମାନ ରୋଷେଇବାସ ଚାଲୁଛି ବର୍ତ୍ତମାନ। ଆପଣମାନେ ତ ଦେଖୁଛନ୍ତି, ଆମର ମାନେ ପ୍ରାୟ ଟାଇମ୍ ଆମର ରୋଷେଇବାସ ହୁଏ ନୁହେଁ କି? ଛୋଟ ଘର, ଆଉ କ'ଣ କରିବା ଆମେ ନା? ସକାଳ ଟାଇମ୍ ରୋଷେଇବାସ ଆଉ ଯାହା କାମ ଏଇ ସକାଳ ଟାଇମ୍ ଆମର। ଆଉ ଦ୍ୱିପହରେ ସନ୍ଧ୍ୟାବେଳେ ଆଉ କିଛି କାମ ନାହିଁ ନା? ହେଲା।
ରୋଷେଇ ସରିଗଲା ପରେ କାମ ସରିଗଲା, ଆଉ କଣ କାମ? ଖାଇବା ପିଇବା, ଧୋଇବା।
ଖାଇବା ପିଇବା, ଧୋଇବା ଆଉ ହୁଁ।
ଶୋଇବା।
ତ ଦେଖନ୍ତୁ, ଆମର ତେନ୍ତୁଳି ଗଛ କଞ୍ଚେଇଲାଣି। ତେନ୍ତୁଳି ଗଛରେ ପୁରା ମାନେ କ'ଣ ସବୁଜ ସବୁଜ ପତ୍ର ସବୁ ଆସିଗଲାଣି। ଆଉ ପକ୍ଷୀ ତ ବୋବଉଛନ୍ତି, ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ବୋବଉଛନ୍ତି।
ଖୁସି ସେମାନଙ୍କର ଦେଖୁଛୁ ନା?
ଆଉ ଗଛ ପତ୍ର କଅଁଳିନେ ତାଙ୍କର ଖୁସି କହିଲେ ସରେନି।
ଗଛ ପତ୍ର କଣ? ସେମାନେ ସେ ସେମାନେ ସେ ଭିତରେ ପଶିବେ, ତାଙ୍କ ଦେହକୁ ଖରା ପବନ ବାଜିବନି, ଆଉ ଭଲ ସୌନ୍ଦର୍ଯ୍ୟ ଲାଗୁଛି ଆଉ।
ବହୁତ ଖୁସି। ସେୟା ପରା। କିନ୍ତୁ ଆମର ଏଇଠି ସବୁବେଳେ ଚେଁ ଚାଁ ଚେଁ ଚାଁ ଆବାଜ, କୁଆ କୋଇଲିର ଆବାଜ ବହୁତ ଭଲ ଲାଗେ ନା ନୁହେଁ? ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମର ଟ୍ରାକ୍ଟର ଆସିଗଲା, ଯାହାଙ୍କ ପାଇଁ ଅପେକ୍ଷା ଥିଲା ଆମର ଇଟା ଗାଡ଼ି। ଆଉ ବର୍ତ୍ତମାନ ଦେଖିପାରୁଥିବେ, କୋଉ ସାଇଡ଼ରେ ଆମର ଇଟା ଗାଡ଼ି ଆସୁଛି ହେଲା। ଭିଡ଼େଇକି ଲଗେଇଦିଅ, ଭିଡ଼େଇକି ଭିଡ଼େଇକି ରଖ। ସେଇପଟେ ତ ଭିଡ଼େଇ ଦବ ଏକାଥରେ। ଏ ବାଁସ ନଟା ମଟାର ପଶୁଛି, ଲିକ୍ ମିକ୍ ହେଇଯିବନି ତ? ହବନି, କଣ୍ଟା ନାଗିନି କିଛି ହବନି। ଉଠେଇକି ଆଣିବ। ତ ଟ୍ରାକ୍ଟର ପଶୁଛି ଆମର ବାଡ଼ି ଭିତରକୁ ହେଲା। ଏଇଠି ଆମର ଇଟା ରହିବ। ଆସୁଛି ଦେଖନ୍ତୁ। ପଳେଇ ଆସ, ପଳେଇ ଆସ। ପଛାଅ, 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 ଟିକେ ପଛାଅ। ଥାଉ ଥାଉ, ବାଡ଼ ଭାଙ୍ଗିଦବ ନା କିସ? ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଟ୍ରାକ୍ଟର ଉପରେ ବସିଛି।
ଭଲ ଇଟା ନା ଏଗୁଡ଼ା? କାହିଁକି ନା ମୁଁ ଭଲ ଇଟା ଯଦି ହବ, ମୁଁ 2000, ମୋର 6-7 ହଜାର ଇଟା ଲାଗିବ। ଏଟା ସବୁ ଇଏ ଇଟା।
ଏଟା ଚୁନା ଇଟା ଗୁଡ଼ା ଭାଙ୍ଗିଯିବ ସାଇଁକିନି।
ନା ନା, ଆଉ ଆଣ ଗୋଟେ ଇଟା ଭଲ ସାଇଜ ନାହିଁ କି ଇଏ ନାହିଁ ସବୁ।
ମା, ଏଟା ଭଲ ଇଟା ନୁହଁ, ଭଲ ପଡ଼ିଲାନି ଇଟା।
ଦେଖ ନା, ଠିଆ ହେଇକି ଆସିନା।
ଭଲ ନୁହେଁ, ଖାସ୍ତା ଖାସ୍ତା ଭଳିଆ ଭାଙ୍ଗିଯିବ ସାଇଁକିନି।
ତ ଭଙ୍ଗା ହେଇଛି।
ଏଇ ପରା ଆଣିଲା ବେଳକୁ ଭାଙ୍ଗି ଯାଉଛି।
ଆଉ
ତ ଆମର ଇଟା ଅଣା ହେଇଛି, ଇଟା ବି ଭଲ ନାହିଁ।
ଏଇଟା ତ ଏଇ ଉପର
କେହି ଗୁଡ଼ା ଗୋଟେ ସନ୍ତୁଷ୍ଟଜନକ ନୁହେଁ।
ଭଲ ଇଟା ନାହିଁ।
ଉପର ଗୁଡ଼ା ଭାଙ୍ଗି ଦେଇଛି, ତାପରେ କଞ୍ଚାଳିଆ ଦେଖାଯାଉଛି।
ହଁ ପରା, ପୁଡ଼ା ହେଇନାହିଁ ଠିକ ସେ।
ପୁରା ହଉଛି ନା, ଏଇଟା ସବୁ ମଝିରେ ଗୋଡ଼ ଛାଡ଼ିଗଲାଣି।
ଯେତିକି ଭଙ୍ଗା ଇଟା ଅଲଗା ରଖ ନା। ହଁ, ଭାଇ, ଭାଙ୍ଗି ଏଗୁଡ଼ା ଅଲଗା ରଖ। ଭଲ ଇଟା ଗୋଟେ ଜାଗା।
ପୁରା ଭଙ୍ଗା ଇଟା ଗୁଡ଼ା ନା।
ଗୁଡ଼ା ଅଲଗା ରଖ। କେତେ ଭଙ୍ଗା ହେଇଛି।
ଖରାପ ପୁରା ଖାସ୍ତାରକ ଭାଙ୍ଗିଯିବ ସାଇଁକିନି।
ଭଙ୍ଗା ଗୁଡ଼ା ଅଲଗା ରଖିବ। ହଁ।
1000 ଇଟା ଆସିଛି ମାତ୍ର। ଭଙ୍ଗା ଗୁଡ଼ା ଗୋଟେ କଡୁଛ ନା କିସ ହବ?
ଭଙ୍ଗା ଗୁଡ଼ା କାମ ଲାଗିବ ନା।
କାମ ଲାଗିବ, ସେଟା କହିବାର ନା। ଆମର ଏତିକି ଗୋଟେ 1000 ଇଟା ଯଦି ଏତିକି ଭାଙ୍ଗିଲା, ତାହେଲେ 8000 ଇଟା ଭାଙ୍ଗି ଆଣିଲେ କି କେତେ ଭଙ୍ଗା?
8000 ଧର 4000 ଭାଙ୍ଗିଛି, ଆଉ 4000 ଭଲ ଥିବ, ଲାଭ କିସ?
ଲାଭ ନାହିଁ।
ଭଲ ଏଇଟା ଦରକାର ନା ଆଉ। ଏଇ ଦେଖ, ଭାଙ୍ଗି ଯାଉଛି କେରେ ଦେଖ।
କିସ କରିବା?
ନା, ଭଙ୍ଗା ଇଟା ଗୋଟେ ଅଲଗା ରଖ।
ଏଇ ଦେଖ, ଭାଙ୍ଗିଗଲା କେରେ। ଆଣି ତ ଆଣି ତ ଭାଙ୍ଗି ଯାଉଛି।
ଜୁଡ଼ ଭଙ୍ଗା।
ଗୁଡ଼ ଭଙ୍ଗା ଗୁଡ଼ା ବାହାରିବ।
ଭଙ୍ଗାଟା।
ଏଇ ଦେଖ, ଭାଙ୍ଗି ଯାଉଛି କେରେ ସାଇଁକିନି, ଧଡ଼ ଧାଡ଼ ଧଡ଼ ଧାଡ଼।
ଉପରଟା ଉଠିଲାଣି, ସେଟା ଜୁଡ଼ ଭଙ୍ଗା ଗୁଡ଼ା।
ଜୁଡ଼ ଭଙ୍ଗା। ସବୁ ଇଟା ଥାକି ରଖା ହଉଛି, କିନ୍ତୁ ଯେତିକି ରଖା ହଉଛି ସେତିକି ତାଠୁ ଦି ଡବଲ ଭାଙ୍ଗୁଛି। ଟ୍ରାକ୍ଟରରୁ ବର୍ତ୍ତମାନ ଆମର ଖୋଲା ହଉଛି ଇଟା। ଏ ସିମେଣ୍ଟ ଇଟା ତ ଆହୁରି ଷ୍ଟ୍ରଙ୍ଗ ରହିଥାନ୍ତା।
ନା, ସେ କହୁଛି ସିମେଣ୍ଟ ଇଟା ବି ଆହୁରି ଷ୍ଟ୍ରଙ୍ଗ ରହିଥାନ୍ତା ଏଇଟା ଠାରୁ।
ହଁ ପରା, ସିମେଣ୍ଟ ଇଟା ଆହୁରି ଷ୍ଟ୍ରଙ୍ଗ ରହିଥାନ୍ତା। ନାଲି ଇଟା ଆଣି ଲାଭ କିଛି ହେଲାନି ଆମର।
ଦେଖି ଯାଇଥିଲେ ଇଟା ଭଲ ଥିଲା ନା କଣ?
ତମେ ଭାଟିକି ଯାଇଥିଲ ନି?
ଭାଟି ଯାଇନ।
ଯାଇଥାନ୍ତା।
ଭାଟିକି ଯାଇଥାନ୍ତେ, ଦେଖିଥାନ୍ତେ। ଆଉ ଇଟା ଗାଡ଼ି ପହଞ୍ଚିଛି ସତ, 1000 ଇଟା ଆସିଛି, କିନ୍ତୁ 1000 ଇଟାରୁ ଏଠି ଭାଙ୍ଗିଲାଣି 8-10ଟା ଇଟା ଅଲରେଡ଼ି ଭାଙ୍ଗି ସାରିଲାଣି ନା ବା? ବେଶୀ ହବ ହେଲା, ବେଶୀ ହବ ଯେ କମ୍ ହବନି। ତ ଇଟା ଆମର ମାନେ ଥାକ କରି, ଏଇ ମୋ ଉପରେ ପଡ଼ିବ ରେ। ଇଟା ଆମର ଥାକ କରି ରଖା ହଉଛି, ଏପଟେ ଭଙ୍ଗା ଇଟା ଗୁଡ଼ା ସବୁ ରଖା ହଉଛି। ଇଟା ଗୁଡ଼ା ଏଥର ଖରାପ ପଡ଼ିଗଲା ଆମର, ନନ୍ ସବୁ ଠିକ ଠାକ ଥିଲା। 1000 ଇଟା ବର୍ତ୍ତମାନ ରଖା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଇଟା ସବୁ ଆସିକି ଥାକା ହେଇଗଲା ହେଲା। ଏତିକି ଆମର 1000 ଇଟା। କେତେ ଭଙ୍ଗା ଇଟା ଖାଲି ହେଲା।
200, 1000।
ପାଖାପାଖି 1000 ଇଟାର 100 କି 200 ଭଙ୍ଗା ଇଟା ଖାଲି ବାହାରିଛି ନା। ମାନେ ଆଉ 800 ଇଟା ଭଲ, 800 ଇଟା ମାତ୍ର ଭଲ ବାହାରିଲା ହେଲା। ଭଲ ମାନେ କି ସିଏ ବି ଏତେ ଭଲ ନୁହେଁ, ଖାସ୍ତା ଖାସ୍ତା ମା ଖାସ୍ତା।
ନା।
ଟିଣ ଟିଣି ନାହିଁ।
ଏଟାଟା ପୋଡ଼ ଦେଖାଯାଉଛି ତ ଭଲ।
କିନ୍ତୁ ହଉଛି ଏଇଟା ବାଲିଆ ମାଟିଟା ମାନେ ଇଏ।
ଖସଖସିଆ ହେଇଯାଉଛି।
ପୋଡ଼ ଦେଖାଯାଉଛି କେଟା କୁହନା ମା, ଏଇ ଯୋଉ
ଇଟାର ବି ସମାନତାଟା ନାହିଁ, କେଉଁଠି ଉଞ୍ଚା କୋଉଠି ଖାଲ ନା ଏଇଟା ହବ ନା।
ଏଇଟା ଆଉ ଆଣିବାନି ପରା, ମନା କରିଦେନି ମୁଁ, ବାପା ବି ମନା କରିଦେଇଛନ୍ତି।
ଆଉ ପଛପଟେ ଯାଇ ଦେଖୁନ କେତେ ଇଟା।
କେତେ ଇଟା ଖାଲି ଭାଙ୍ଗିଛି।
ବାବା ବାବା!
କେତେ ଇଟା।
ଏଇଟା ହେଲା ଫିଙ୍ଗି ଦେଲେ କାହିଁ ଏକା ଯେ ଗୋଟେ କାଣ୍ଡି କରି।
ଭଙ୍ଗା ଇଟା ଗୋଟେ ବାହାରିଲା, ମୁଁ କହିଲି ସେ ପଛପଟକୁ ସବୁ ପକାଅ, ଆଉ ସେଇ କଡ଼କୁ ସବୁ କାଣ୍ଡି କରି।
ଭଙ୍ଗା ଇଟା ହାଇ ସବୁ ଏଇରକମ ପଡ଼ିଛି।
ମୁଁ ସେପାରୁ ଥାଇ ସବୁ ଦେଖିଛି। ବାବା, ନା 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 ନା, ଏତେ ଯଦି ଭଙ୍ଗା ବାହାରେ କିଏ ଏତେ ଲୋକ ଆଣିଛନ୍ତି, କାହାର ଏତେ ଭଙ୍ଗା ଇଟା ବାହାରୁଛି?
ପଛ ଇଟା ଗୁଡ଼ା ମା, ବୁଝିଲ ନା, ପଛ ଇଟା ଗୁଡ଼ା ସବୁ ପୋଡ଼ ବାହାରିଲା, ଭଲ ବାହାରିଲା। ଯେଗୁଡ଼ା ଆଗ ଇଟା ଗୁଡ଼ା ସେଗୁଡ଼ା ସବୁ ମାନେ କିଛି କଣ ଖାସ୍ତା ବାହାରିଲା।
ଯାହା ବାହାରୁ ଏଇଟା ପଡ଼ିଯାଉଛି ପର୍ଯ୍ୟନ୍ତ।
ଆମର ଏଇ ଇଟା ଆହୁରି ବଢିଆ ମଜବୁତ ଇଟା। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋ ବଡ଼ବାପାଙ୍କ ଘରେ। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ବଡ଼ବାପାଙ୍କ ଘରକୁ କ'ଣ ପାଇଁ ଆସିଲି। ଆକ୍ଚୁଆଲିରେ ମୁଁ ବଡ଼ବାପାଙ୍କ ଘରକୁ ଆସିଛି ଏଥିପାଇଁ, ବଡ଼ବାପାଙ୍କ ଘରେ ଆଜି ସଦଖିଆ ହେଉଛି। ବଡ଼ବାପାଙ୍କର ନୁହଁ, ମୋ ଭାଇ ମାନେ ସାନ ଭାଇର ତା ବୋଉ ଆମର ମିଠା ଖିଆ ହେବ, ତ ମୁଁ ସେଥିପାଇଁ ସଦଖିଆ ପାଇଁ ଆସିଛି। ଆଉ ଘରେ କେହି ବି ଆସିନାହାନ୍ତି, କେବଳ ମୁଁ ହିଁ ଆସିଛି। ତ ଚାଲନ୍ତୁ ଘର ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସଦଖିଆ ଚାଲିଛି ଆଉ କ'ଣ କେମିତି ହେଉଛି। ହେଲା, ସେ ଚାଲିଛି ସାରେ।
ବର୍ତ୍ତମାନ ଡାଲମା ଚାଲିଛି, ଇଏ ପୁରୀ ହେଇଛି।
ଆଚ୍ଛା।
ଆଉ ବୁନ୍ଦିଆ ଆଉ ଝୁରି ଭଜା।
ଏଠି ତମେ କ'ଣ କରୁଛ?
ମିଠା ହେଇଛି।
ଏଠି ରୋଷେଇ କରୁଛୁ ଆମେ।
ଶାଗ, ବାବାରେ!
ବର୍ତ୍ତମାନ ଡାଲମା ଚାଲିଛି।
ଡାଲମା ଛୁଙ୍କ।
ହଁ, ଡାଲମା ବର୍ତ୍ତମାନ ସିଝା ହଉଛି, ଛୁଙ୍କ ସେଠି ଚାଲିଛି।
ଆଚ୍ଛା।
ହଁ, ଏଇ ଡାଲମା ହେଇଯିବ ବର୍ତ୍ତମାନ, ପିଲାମାନେ ସବୁ ଖାଇବେ।
ଆଚ୍ଛା।
ହଁ।
ହେଲା, ତ ଏଠି ଆମର ରୋଷେଇ ଫୋଷେଇ ସବୁ ଚାଲିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଘର ଭିତରେ ଆସି ପହଞ୍ଚି ଯାଇଛି। ବିଭିନ୍ନ ପ୍ରକାର ସବୁ ମିଠାର ଜିନିଷ ଏଠି ସବୁ ଅଛି।
ବୁନ୍ଦିଆ, ମିଠା, ଆମ୍ବ ଆଉ କମଳା।
ଏଇଟା ବୁନ୍ଦିଆ।
ବୁନ୍ଦିଆ।
ହେଲା, ଏଇଟା ମିଠା ଆଉ ଫେଣି ଫେଣି ସବୁ ଅଛି, କାକୁଡ଼ି, ଆଉ ଏଠି ଫଳ ମୂଳ ସବୁ ଅଛି ଆମର। ଦେଖନ୍ତୁ, ମାନେ ଚେରି ପାଖରୁ ଆରମ୍ଭ କରିକି ଅଙ୍ଗୁର କୋଳି, ବେଦନା, ସେଉ, ସବୁ କିଛି ଆଭେଲେବଲ ଅଛି।
ଏଠି କ୍ଷୀରି।
ଏପଟେ କ୍ଷୀରି ଆମର ପ୍ରସ୍ତୁତ ହେଇକି ରହିଗଲାଣି। ହେଲା।
ମିଠା ଗୁଡ଼ାକ ଏଇଠି।
ରେଡି ଆଉ ତ ସବୁ କିଛି ସଜା ହେଇଯାଇଛି ଖାଲି ବାସ୍ ଆଉ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ ମିଠା ଖିଆ। ଆଉ ପରେ ଆମର ନୁହେଁ ନା, ହଁ, ଆଙ୍କ ପରେ ଆମର ସିରିଏଲ ପଡ଼ିଯିବ। ଆଉ କିନ୍ତୁ ମୁଁ ଆଗେ ବାହା ହେଇଥିଲି, କିନ୍ତୁ ସିଏ ପଛରେ ବାହା ହେଲେ। ଆଉ ମୁଁ ବାହା ହେଇସାରିଲା ପରେ 15 ଦିନ ପରେ ଇଏ ବାହା ହେଲେ ନା। ତ ସବୁ କିଛି ଆରେଞ୍ଜମେଣ୍ଟ ହେଇସାରିଛି, ବାସ୍ ଖାଲି ରୋଷେଇଟା ହେଇସାରିଲା ପରେ ତାପରେ ମାନେ ମିଠା ଖିଆଟା ଆରମ୍ଭ କରିଦେବା।
ଆରମ୍ଭ ହବ ଖାଇବାଟା, ଛୁଆମାନେ ଆସିବେ ଖାଇବେ। ହଁ, ଛୁଆମାନଙ୍କୁ ଡାକା ହେଇଯାଇଛି।
ହଁ, ଏଟା କଣ ଝୁରି ବୁନ୍ଦିଆ ନା କଣ?
ହଁ, ବୁନ୍ଦିଆ।
ବୁନ୍ଦିଆ ନା? ଏଟା କିଣା ନା କରାହେଇଛି?
ନା ନା,
ତିଆରି କରାହେଇଛି।
ତିଆରି କରାହେଇଛି।
ସବୁ ତିଆରି କରା।
ସବୁ ତିଆରି କରାହେଇଛି।
କହିଲେ ଆମେ ବଡ଼ବାପା ମାନେ କରିଛନ୍ତି।
ନା, ସବୁ ତିଆରି କରୁଛ ନା?
ହଁ, ସବୁ।
କେତେ ଖୁସି ଅଛ? ବହୁତ ଖୁସି। ଏ ନାନୀ, କେତେ ଖୁସି ଅଛୁ?
ଢେର ଖୁସି।
ଢେର ଖୁସି ନା? ଏ ରେଡି। ଆଉ ହେଲା ତ ଆଜି ଗୋଟେ ଖୁସିର ଦିନ, ତ ସମସ୍ତେ ଖୁସିରେ ପୁରା ଦାନ୍ତଟାକୁ କିଲି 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 କରିକି ଦାନ୍ତଟାକୁ ଆଗକୁ ଦେଖେଇ ଦଉଛନ୍ତି।
ପାଗଟା ଟିକେ ଖରାପ କରିଦେଲା ବୋଲି।
ପାଗଟା ଟିକେ ଖରାପ କରିଦେଇଛି ହେଲା, ସେଇଥିପାଇଁ ବଡ଼ ବାପା ଟିକେ ମନ ଦୁଃଖ। ନହେଲେ ବଡ଼ ବାପା ସକାଳ ପାଖରୁ ନାଚୁଛନ୍ତି ହେଲା। ମତେ 10 ଥର କାନ୍ଦରୁ ଡାକି ଗଲେଣି, ଏ ଛୁଆ ଆବେ, ଆ ଛୁଆ ଆବେ। ମୁଁ ଥିଲିନି, ମୁଁ ଟିକେ ପଳେଇଥିଲି ମାର୍କେଟ କାମରେ ହେଲା। ତ ମୁଁ ଆସିଲା ବେଳକୁ ବଡ଼ ବାପା ଆମ ଘରେ ନା କ'ଣ ହେଇଛି ନା ଏଇ ରୋଷେଇର କଥା। ମୁଁ କହିଲି ହଉ ଯିମି ଆଉ, ତମେ ଡାକିଛ ମାନେ ନିହାତି ଯିବି। ତ ବଡ଼ ବାପା ବି ମାନେ ପ୍ରବଳ ଖୁସି ଅଛନ୍ତି। ଚାଲିଛି ବର୍ତ୍ତମାନ ଏଇଠି ଆମର ରୋଷେଇ। କ'ଣ ଏବେ ଚାଲିଲା? ଖଟା?
ନା, ଡାଲମା
ଡାଲମା ନା?
ଡାଲମା ମସଲା ବନା ହଉଛୁ। ମସଲା ବନା ହଉଛି ବର୍ତ୍ତମାନ। ଏଠି ଡାଲମା ସିଝା ହଉଛୁ।
ହୁଁ ହୁଁ
ପୁରୀ ଚାଲିଛି।
ପୁରୀ, ଆଚ୍ଛା ହେଲା। ଆଉ ତ ଏଠି ଆମର ସବୁ ରୋଷେଇ ଫୋଷେଇ ଚାଲିଛି ହେଲା। ଆଉ ସେଠି ଆମର ଡାଲମା ଛୁଙ୍କ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଏସ୍ ରେଡି, ଏ ରେଡି। କ'ଣ କଲା ସେ?
କଣ କଲା ସେ?
ବଢିଆ ବାସ୍ନା ବି ହେଲାଣି, ଯାହା କୁହ।
ଭଲ ବାସ୍ନା ହଉଛୁ।
ହଁ ପରା, ସତରେ ଭଲ ବାସ୍ନା ହଉଛି।
ପାଞ୍ଚ ଫୁଟଣ ନବରତ୍ନ ମସଲା।
ନବରତ୍ନ ମସଲା।
ନବରତ୍ନ ମସଲାରେ ବନା ହଉଛୁ।
ନବରତ୍ନ ମସଲା କି ସେ?
ସେ ଗୋଟେ ଅଛି ମସଲା।
ଆଚ୍ଛା, ଯାହା ହଉ, ସବୁ କିଛି ପ୍ରାୟ ସରିଗଲାଣି ନା? ହୁଁ।
ପ୍ରାୟ କାମ ସରିଗଲାଣି। ବର୍ତ୍ତମାନ ପିଲାମାନେ ଆସିଲେ ଖାଇବେ। କାମ ସରିଗଲାଣି, ପିଲାମାନେ ଆସିଲେ ଖାଇବେ। ପାଗ ଅସୁବିଧାରୁ
ପାଗ ଟିକେ ଅସୁବିଧା ହେଇଛି ଆଉ।
4ଟା ବେଳେ ଖାଇବେ।
ପାଗ ଟିକେ ଅସୁବିଧା କଲା।
ଅସୁବିଧା ହେଇଛି।
ହୁଁ, ପାଗ ଟିକେ ଅସୁବିଧା କଲା, ନହେଲେ ଆଉ କିଛି ପ୍ରୋବ୍ଲେମ ହେଇନଥାନ୍ତା।
4ଟା ସୁଦ୍ଧା ଖାଇଥାନ୍ତେ, 4ଟା।
ଏ ଘଡ଼ଘଡ଼ି ପ୍ରବଳ ଜୋର ମାରିଲା, ବିଜୁ ମାରିଲା, ସେଇଥିପାଇଁ ଟିକେ ପ୍ରୋବ୍ଲେମ ହେଲା ଆଉ।
ତାଳ ଗଛ ଗୋଟେ ପୋଡ଼ି ଦେଇଛି।
ହୁଁ, ତୁ ମିଠା ଖାଇବୁ ବୋଲି ଜଗିଛୁ ନା ବେ? ହଁ, ତାଉଟ ସବୁ କାଟି ପକା, ସବୁ କାଟି ପକା। ତମର ପ୍ରବଳ ଖୁସି, ବୁଝିଲ ନା?
ହଁ।
ହେଲା, ସମସ୍ତଙ୍କଠୁ ତମେ ସମସ୍ତଙ୍କଠୁ ତମେ ବେଶୀ ଖୁସି।
ଖୁସିରେ ମୁଁ ପାଗଳା ହେଇଯାଇଛି। ହଁ।
ହେଲା, ମାନେ ତମ ପୁଅଠୁ ତମେ ବେଶୀ ଖୁସି।
ବେଶୀ ଖୁସି, ହଁ।
ଯେଟା ସତ କଥା।
ସତ କଥା ସେଟା।
ଆଉ ମୁଁ ଆସିଲା ପାଖରୁ ଦେଖୁଛି ତମେ ବେଶୀ ଖୁସି ହେଲା, ସେଇଥିପାଇଁ ଜିନିଷ କେଠି କିସ ରଖୁଛ ତମେ ବି ନିଜେ ଜାଣିଛ।
ମନେ ପଡୁନି।
ମନେ ପଡୁନି ପରା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ମିଠା ଖିଆ ଚାଲିଛି ବର୍ତ୍ତମାନ ହେଲା। ରେଡି। ଏ ଖୋଇଦିଅ, ଖୋଇଦିଅ, ଏତେ ଖୁଆଅ ଯେ ଛୁଆଟାକୁ କୁର୍ମି ହେଇଯାଉ, ମେଘ ବା ଧୁମ ନେଇକି ଯାଆନ୍ତୁ ସେଇ ମେଡିକାଲ।
କୁର୍ମି ସିରାପ ଆଣ।
କୁର୍ମି ସିରାପ ଆଣନ୍ତୁ। ସରିଗଲା ନା ତମ ମିଠା ଖିଆ? ଏଁ, ଖୋଇଦେଲୁ, ଖୋଇଦେଲୁ ନା ଲୋ?
ଆଉ କେତେ ଖାଇବୁ? ଗୋଟେ ଗୋଟେ ଖାଇବେ।
ଗୋଟେ ଗୋଟେ ଖୋଇବେ ଆଉ ନା?
ଗୋଟେ ଗୋଟେ ଖାଇବେ।
ଆଜି କେତେ କିଲୋ କାନ୍ଦରୁ ମିଠା ଖାଇଲାଣି ସିଏ?
ସେ ନା?
ହଁ।
ସିଏ ତାକୁ ପଚାର ସେଟା।
5 କିଲୋ ପାଖାପାଖି ମିଠା ଖାଇଲଣି ନା? 5 କିଲୋ ପାଖାପାଖି ମିଠା ଖାଇଲାଣି ସିଏ ହେଲା। ଆଜି କୁର୍ମି ହେଇଯିବ, ବୁଝିଲ ନା? ତୁ ତ ଛୁଆକୁ ନେଇଯିବୁ ମେଡିକାଲ ହେଲା। ମିଠା ଖିଆ ମାନେ ଭରପୁର ମିଠା ଖିଆ ଦିଆ ହଉଛି ଆଉ ହେଲା। ତ ମିଠା ଖିଆ ବର୍ତ୍ତମାନ ସରିଗଲା, ସମସ୍ତେ ବର୍ତ୍ତମାନ ଆମର ଖୁଆଇଦେଲେ ବର୍ତ୍ତମାନ ହେଲା। ତାପରେ ବି ଏତିକି ମିଠା ବଳିଲା, ତାହେଲେ କେ ରେଟ୍ର ତାର ମିଠା ଖିଆ ହଉଛି ହେଲା।
ଏ କାହିଁକି ଆଣିଛି?
ଦେଖନ୍ତୁ।
ମୋବାଇଲଟା କାହାର ବାସୁ ତୋର?
ଖାଲି ତ ଫଳ ଗୁଡା ଆଉ ମିଠା ଖିଆ ନା ଯାଉଛି, କିନ୍ତୁ ଦେଖିଲା ବେଳକୁ ଫଳ ହଁ ବା।
ଖାଲି ଫଳ ଗୁଡା।
ବେ ମିଠା ଅଛି ବେ, ମିଠା ଆଣିଛି ବା। ବେ ମିଠା ସରିଲାଣି, ଆଉ କଣ କରିବି ବେ? ମିଠା ଅଛି, ତୁ କାଇଁ ଏତେ
ଏଇ, ମିଠା ଖିଆ ଯାଉଛି।
ହଁ।
ନା ଯାଉଛି, କିନ୍ତୁ ଫଳ ଗୁଡା ଦଉଛନ୍ତି ତା ଖାଇତେ।
ଓହୋ, ହଁ, ସେଇଟା ଠିକ, ସେଇଟା କହିଲୁ ଠିକ। ହଁ, ମିଠା ସେ ଖାଇପାରିବ।
ହଁ ପରା।
ମିଠା ସକାଳ କତରୁ କେତେ ଖାଇବ?
କେତେ ଖାଇବ?
କେତେ ଖାଇବ? ତା କୁର୍ମି ହେଇଯିବ, ସେଇ କଥାଟା ତ କହୁଛୁ ଆଉ।
ହଁ, ବାସ୍।
ହଁ।
ତ ସମସ୍ତେ ଖାଇବା ପାଇଁ ବି ବସିଥିବେ ବର୍ତ୍ତମାନ ହେଲା। ଲିପି ହେରିକା ବସିଥାଅ ଏଠି।
ଡଲି, ଲିପି, ଡଲି ଆଉ ସେ ଇଏ
ଏଠି। ତାପରେ ବି ଆମର ଏପଟରେ ଖାଇବା ଚାଲିଛି ହେଲା, ଏପଟେ ରୋଷେଇ ବି ଚାଲିଛି।
ଏ ତମ ଘରକୁ ଯାଅ।
ଚାଲୁ। ବର୍ତ୍ତମାନ ମୋର ଖାଇବା ଆସିକି ପହଞ୍ଚିଗଲା। ଆଉ ଏପଟେ ପୁରୀ, କଦଳୀ, ସେଉ, କାକୁଡ଼ି, ଆଉ ଏପଟା ଆମର ଝୁରି ଭଜା।
ବେ ଲିପୁନକୁ ବୁନ୍ଦିଆ ଦେଇଦେଲ ତମେ?
ନା, ମୁଁ ବୁନ୍ଦିଆ ଖାଇବିନି ପରା। ନା, ଝୁରି ଭଜା, ଆଉ ଏପଟେ ଫଳମୂଳ ଯାହା ରହିଲା ରହିଲା, ଆଉ ଏଟା ହଉଛି ତରକାରୀ, କ୍ଷୀରି, ପୁରୀ।